ରାଉରକେଲା ସିଭିକ୍ ସେଣ୍ଟର୍ ନେ ଗରିମା ଅନୁଷ୍ଠାନ ତରଫନୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ତ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଉ ଏଠି ଗାରିମା ପରିବାର ସିଭିକ୍ ସେଣ୍ଟରରେ ଆମମାନଙ୍କୁ ସମ୍ମାନିତ କରିବା ପାଇଁ ଡାକିଥିଲେ। ମାନେ ଦୀର୍ଘ 24 ବର୍ଷ ଧରିକିରି ମୁଁ ଏଇ ସେବାଶ୍ରମରେ କାମ କରିଆସିଛି। ମୋ ଜୀବନ କାଳ ମଧ୍ୟରେ ମୁଁ ବହୁତ ଛୋଟ ଛୋଟ ଛୁଆମାନଙ୍କୁ କିଆ ବଦ ମୂଳାରୁ, କେଉଁ ହସ୍ପିଟାଲରୁ, କେଉଁ ରାସ୍ତା କଡ଼ରୁ ଗୋଟେ ଆଣିକରି ଛୋଟରୁ ବଡ଼ କରି କରିକିରି ଚାଲିଥିଲି। ବହୁତ ଛୁଆ ଆଡ଼ପ୍ସନ୍ରେ ଚାଲିଗଲେଣି। ବହୁତ ଛୁଆମାନେ, ମୋର କେତେ ଛୁଆ ଅଛନ୍ତି ଯେଉଁଟାକି NM training କରୁଛନ୍ତି, ITI କରୁଛନ୍ତି, ଡାନ୍ସ ସ୍କୁଲ କରିକିରି ବହୁତ ଭଲ ସୁନ୍ଦର ଆକ୍ଟିଂ ଫାକ୍ଟିଂ ଇଏ କରୁଛନ୍ତି। ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ସେଠି ଚାଲିଛି। ତ ସେ ଭିତରୁ ପିଲା ଆଡ଼ପ୍ସନ୍ରେ ବି ଦେଶ ବିଦେଶକୁ ବି ଗଲେଣି। ଆଉ ମୋର କାମ ହେଲା ଯେ ଯେଉଁ ଛୁଆମାନଙ୍କର କେହି ନାହାନ୍ତି ବୋଲି ଆମେ ଭାବୁଛୁ, ଅନାଥ ଅର୍ଫାନ ଛୁଆ ବୋଲିକିରି, ସେମାନଙ୍କ ପାଇଁ ମୁଁ ମା ରୂପରେ ବାହାରିକିରି ତୁଙ୍ଗ ଇଏ କରିକିରି ବାହାରିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଗାରିମା ପରିବାର ପ୍ରତ୍ୟେକ କୋଣରୁ ସେମାନେ ମହିଳାର କେମିତି ମହିଳାମାନେ କେମିତି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, କେମିତି କାମ କରୁଛନ୍ତି, ସବୁ ଗୋଟେ ଗୋଟେ କରି ଗୁଞ୍ଜି ଗୁଞ୍ଜିକିରି ଜୁଇ ଯାଇ ମଲ୍ଲି ହେନା ପୁଳିଆ ସବୁ ଚାରିଆଡ଼ୁ ଖୋଜି ଆଣିକିରି ମାଳ ଗୁନ୍ଥିକିରି ଯେଉଁ ପ୍ରକାରର ଆଜି ଦେଖେଇଲେ, ସେଥିରୁ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଭାବୁଥିଲି ଯେ ବଣର ମାଳତୀ ବଣରେ ଫୁଟିକିରି ମଉଳିଯାଏ, କେହି ଜାଣିପାରନ୍ତିନି। କିନ୍ତୁ ସତ କହିବାକୁ ଗଲେ ଗାରିମା ପରିବାର ତାକୁ ଖୋଜିକିରି ବାହାର କରିକିରି ଦୁନିଆକୁ ଦେଖେଇ ଦେଉଛନ୍ତି ଯେ ନାରୀ ଶକ୍ତିଟା କେତେ ମହାନ, ଆଉ ଆମେ ଆଗକୁ କେମିତି ବଢ଼ି ଚାଲିବା, ଆଉ ଆମେ ଆମ ଦେଶକୁ, ଆମ ଜାତିକୁ, ଆମ ସମାଜକୁ, ଆମ ସଂସ୍କୃତିକୁ ଆମେ କେମିତି ଆଗକୁ ବଢ଼େଇ ଚାଲିବା, ସେଇଟା କରିବା ପାଇଁ, ଦେଖାଇବା ପାଇଁ ଆଉ ଜାଣିବା ପାଇଁ ଆମକୁ ଡାକିଥିଲେ। ଆଜି ମୁଁ ବହୁତ ପ୍ରାଉଡ଼ ଅଫ୍ ଫିଲ୍ କରୁଛି ଯେ ମୁଁ ଏଇ ପରିବାର ସାଙ୍ଗରେ ମିଶି ଯାଇପାରିଲି ଆଉ ତାଙ୍କଠାରୁ ସମ୍ମାନ ପାଇକରି ମୁଁ ବହୁତ ଖୁସି ଅଛି ଆଜି।
ମୋତେ ତ ବହୁତ ଗର୍ବ ଲାଗୁଛେ ଆଜି ରାଉରକେଲା ସିଭିକ୍ ସେଣ୍ଟରରେ ଏଇ ପ୍ରୋଗ୍ରାମଟା ହଉଛେ। ଏଇଟା ଆମକୁ ଗରିମା ପରିବାରରୁ ଆମକୁ ସମ୍ମାନିତ କଲେ। ଆମକୁ ଆଉ 10 ଦିନ ଆଗରୁ ଆମକୁ କହିଥିଲେ ଯେ ଆପଣ ଆସିବେ, ଆପଣଙ୍କୁ ସମ୍ମାନିତ କରାଯିବ। ବହୁତ ଖୁସି ଲାଗିଥିଲା କି କାହିଁକି ଆମକୁ ସମ୍ମାନିତ କରିବେ ବୋଲି। ଆଉ ଆଜି ଏଇ ଜାଗାକୁ ଆସିକି ଏତ୍କି ଯେ ଖୁସି ଲାଗୁଛି, ଏତ୍କି ଗର୍ବ ଲାଗୁଛି, କହିପାରୁନି ମୁଁ। ଆମେ କରୁଛୁ ମିଲେଟ୍ ମିଶନର କାମ, ମାଣ୍ଡିଆରୁ ସବୁ ଜିନିଷ ପ୍ରସ୍ତୁତ କରୁଛୁ। ମାଣ୍ଡିଆ ଖାଲି ନୁହେଁ, ଅଦର ମିଲେଟ୍ରୁ ବି କରୁଛୁ, ସୁଆଁ, କଦ, ଗୁଲଜି, ବାଜରା, ଗଙ୍ଗେଇ ସବୁଥିରୁ। ତ ଆମର ଗୋଟେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ଅଛି, ଯେନ୍ଥିରୁ କି ମାଣ୍ଡିଆଠୁ ସଫା କରିବାଠୁ ମାଣ୍ଡିଆର ଭ୍ୟାଲୁ ଏଡ଼ିସନ୍ କରିବା ଯେ ଆମ ପାଖରେ 14ଟା ମେସିନ୍ ଅଛି। ମୁଁ ଆମ SHGକୁ ନେଇକି 10 ଜଣ ମେମ୍ବରକୁ ନେଇକି ପ୍ରଥମେ କାମ ଷ୍ଟାର୍ଟ କଲୁ। ତ ଆମର କାମ ବେଶୀ ବଢ଼ିଲା, ଆମର ମାର୍କେଟିଂ ବେଶୀ ହେଲା, ବେଶୀ ହେଲାକୁ ବେଶୀ ଲୋକ ଦରକାର। ତ ଆମେ କ'ଣ କଲୁ, ଆମ ଗାଁରେ ହିଁ ଆମର SHG ମେମ୍ବରମାନଙ୍କୁ ଆମେ ଫ୍ରିରେ ଟ୍ରେନିଂ ଦେଲୁ। ତାପରେ ଟ୍ରେନିଂ ଦେଇ ସାରିଲା ପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଭଲ କାମ ଶିଖିଲେ, ସେମାନଙ୍କୁ ଆହୁରି 6 ଜଣଙ୍କୁ ଆମେ କାମ ଦେଲୁ। ଏବେ ଆମ ୟୁନିଟ୍ରେ 16 ଜଣ କାମ କରୁଛନ୍ତି। ତା ସହିତ ଆମେ ଚାହୁଁଛୁ କି ଆମେ ସ୍ୱାବଲମ୍ବୀ ହେବା ସହିତ ଆମର ଗାଁର ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ଯେମିତିକି ଆମେ ଚେଷ୍ଟା କରୁଛୁ 10ଟା SHGକୁ ନେଇକି ଆମେ ଗୋଟେ ଗୋଟେ SHG 10 acre ଲେଖା ମାଣ୍ଡିଆ ଚାଷ କରିବେ। ତା ସହିତ ହେମଗିର ବ୍ଲକ, ଟାଙ୍ଗରପାଲି ବ୍ଲକ ଏବଂ ବଡ଼ଗାଁ ବ୍ଲକରେ 3ଟା ବ୍ଲକରୁ 500 ହେକ୍ଟର ଏ ବର୍ଷ ଖରିଫରେ ଚାଷ କରିବା। ତା ଚାଷ କରିବା ସହିତ ସେମାନେ କି ନିଜେ ନିଜେ ପ୍ରତ୍ୟେକ ମହିଳା, ଆମେ SHG ମୋଡ଼ରେ ଏଇଟା କରିବାକୁ ଚାହୁଁଛୁ, ଯେମିତିକି ପ୍ରତ୍ୟେକ ମହିଳା ଏଇଟା ସ୍ୱାବଲମ୍ବୀ ହେଇପାରିବେ। ତାପରେ ଯେମିତିକି ମାଣ୍ଡିଆ ଖାଇବାକୁ ଶିଖିବେ, ଯେମିତିକି ମାଣ୍ଡିଆ ଲୋକ ଭୁଲି ଗଲେଣି, ମାଣ୍ଡିଆ ଖାଇବାକୁ ଶିଖିବେ ଏବଂ ତା ସହିତ ସେମାନେ ସ୍ୱାବଲମ୍ବୀ ହେଇକି ନିଜେ ନିଜ ନିଜ ବ୍ଲକରେ ବିଜନେସ୍ କରିବେ। ଆମେ ଭାବୁଛୁ ଆମେ ଯେମିତି ସ୍ୱାବଲମ୍ବୀ ହେଇପାରୁଛୁ, ଆମ ସହିତ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ମହିଳା ସ୍ୱାବଲମ୍ବୀ ହେଇଯାଆନ୍ତୁ।
ବହୁତ ଭଲ ଲାଗିଲା। ଆମ ପାଇଁ ସେଇଟା ହିଁ ସବୁଠୁ ବଡ଼ ପୁରସ୍କାର, କରତାଳି, ଦର୍ଶକଙ୍କ ଭଲ ପାଇବା। ତାହାରି ପାଇଁ ଆମେ ଦିନରାତି କଷ୍ଟ କରୁଛୁ, ଦର୍ଶକ ପାଇଁ। ଆମେ ବହୁତ ବର୍ଷରୁ ଗରିମା କାର୍ଯ୍ୟକ୍ରମରେ ଅଛୁ। ସବୁ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଏଥର ବି କିଛି ନୂଆ କରିଲୁ ଏବଂ ଦର୍ଶକଙ୍କୁ ମୁଁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ବହୁତ କରତାଳି ବାଜିଲା ଏବଂ କିଛି ମେସେଜ ଦେବାକୁ ଚାହିଁଲୁ ଯେ ଆପଣମାନେ ଜମାରୁ ଆମର ଲୋକ ସଂସ୍କୃତିକୁ ଭୁଲନ୍ତୁ ନାହିଁ, ନିଜ ସଂସ୍କୃତିକୁ ବଜେଇ ରଖନ୍ତୁ ଏବଂ ଆଗକୁ ନେଇ ଚାଲନ୍ତୁ, ୱାର୍ଲଡ ୱାଇଡ଼ରେ ଆମ ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ।
ଆମ ଗ୍ରହଣରେ ଅଛନ୍ତି ଡେପୁଟି ରେଜିଷ୍ଟର NIT Swagatika Sahu ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୀମା ଫତିମା ଏକା ମ୍ୟାଡ଼ାମ୍। ସମସ୍ତଙ୍କର ଆଜି ଆଗମନରେ ଆମର ଏଇ ଗରିମା, ପଞ୍ଚମ ଗରିମା ବହୁତ ଉତ୍ସବ ମୁଖରିତ ହେଇଛି।
ଏଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ କି ଏହିପରି ଭାବେ ଆମକୁ ଭଲ ପାଉଥାନ୍ତୁ। ଆମେ ଗୋଟେ ପରେ ଗୋଟେ ଓଡ଼ିଆ ସଂସ୍କୃତିର ବାର୍ତ୍ତା ଆମେ ପରବର୍ତ୍ତୀ ପିଢ଼ି ପାଇଁ ଦେଇ ଦେଇ ଚାଲିଥିବୁ।
ଏନୁ ଅନୁଷ୍ଠାନ ତରଫନୁ ନାଚ ଗୀତର ବି ଆସର ଜମିଥିଲା ଆର୍ ବେଲବୁଡ଼ାନେ ଲୋକମାନଙ୍କର ଭିଡ଼ ହେଇଥିଲା। ତିନି ଜଣକୁ ଏନୁ ସମ୍ମାନିତ କରାଯାଇଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।